ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ବିଧାନସଭା ଆହୁତ ହୋଇଛି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଚାଷୀ ପ୍ରସଙ୍ଗ ନିଶ୍ଚିତ ଭାବରେ ପ୍ରମୁଖ ପ୍ରସଙ୍ଗ। ଯେତେବେଳେ ଆମ କୃଷି ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆସିଲା, ବିରୋଧୀ ଦଳ ଅଂଶଗ୍ରହଣ କଲେ ନାହିଁ। ଯଦିଓ ଆମେ ଶାସକ ଦଳ ତରଫରୁ କିଛି ଲୋକ ଅଂଶଗ୍ରହଣ କରିଥିଲୁ। ତେଣୁ ଉଦ୍ଦେଶ୍ୟ ଚାଷୀ ନୁହେଁ, ଉଦ୍ଦେଶ୍ୟ ହେଉଛି କେତେ ଦୂର ଲୋକଙ୍କ ପାଖରେ ନିଜର ସ୍ଥିତିକୁ ବଞ୍ଚାଇବା ପାଇଁ ଏଭଳି ଭାବରେ ବିଧାନସଭାଟା ବ୍ୟବହାର କରୁଛନ୍ତି। ଭାବୁଛି ଏ ଖରାପ ପରମ୍ପରା କାରଣରୁ ପ୍ରଶ୍ନକାଳଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନକାଳ ଜିରୋ ଆୱାରରେ ଉଠାଇ ପାରିଥାନ୍ତେ, କିନ୍ତୁ ପ୍ରଶ୍ନକାଳକୁ ନ କରେଇ ଦେବା, ବିଧାନସଭାକୁ ଚଳେଇ ନ ଦେବା, ତା ପରବର୍ତ୍ତୀ ଅବସ୍ଥାରେ ବାହାରେ ଅନେକ କଥା କହିବା, ଇଏ ସଂକେତ ହେଉଛି ଗୋଟିଏ କଥା, କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିଧାନସଭାରେ ଫୋରମକୁ ବ୍ୟବହାର କରାଯାଉଛି। ଗୋଟିଏ ଯେଉଁ ନେବା ପାଇଁ ଇନପୁଟ ସବସିଡି ପାଇବେ ବା ଯେଉଁମାନେ ଇନ୍ସୁରାନ୍ସର ପାଇନାହାନ୍ତି, ସେ କଥାଟି ଆଜି ମେଜର ହେଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ରାଜ୍ୟ ସରକାର ତ ଇନପୁଟ ସବସିଡି ରିଲିଜ୍ କରିସାରିଛନ୍ତି। ଇନ୍ସୁରାନ୍ସ କମ୍ପାନୀମାନେ ତାଙ୍କ ବିଧି ଅନୁସାରେ କରୁଛନ୍ତି, କେନ୍ଦ୍ର ସରକାର ନିୟନ୍ତ୍ରଣରେ ସେମାନେ। କିନ୍ତୁ ସବୁ କଥାକୁ ମୋଟାମୋଟି ଭାବରେ ଚାଷୀଙ୍କ ସମସ୍ୟା କହି ବିଧାନସଭାରେ ଏ ପ୍ରସଙ୍ଗକୁ ବାରମ୍ବାର ଉଠେଇବା ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା ବି ହେଇଛି। ସେ ମୁଁ କହିଲି ତାଙ୍କର ନିଜ ସ୍ଥିତି ବଞ୍ଚାଇବା ପାଇଁ ହେଉଛି।
ଆଜ୍ଞା, ଆଜି ବିଧାନସଭା ଘେରାଉ ମଧ୍ୟ କରୁଛି ବାହାରେ ଆଜି ବିଜେପି।
ବିଧାନସଭା ଯେତେବେଳେ ବସେ ସେତେବେଳେ ଘେରାଉ କ'ଣ ନୂଆ କଥା? ଗଣତାନ୍ତ୍ରିକ ଅଧିକାର ଯେଉଁମାନେ ଅଛି, ମୁଁ କହିଥିଲି ଶିକ୍ଷକମାନେ ଯେଉଁ ଧାରଣା ଦେଇଥିଲେ, ଇଏ ହେଉଛି ସେଇ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ଆଲାଉ କଲା ଶିକ୍ଷକମାନଙ୍କୁ ଆସନ୍ତୁ, ଏତେ ସଂଖ୍ୟାରେ ରାଜ୍ୟ ରାଜଧାନୀ ଆସନ୍ତୁ, ତାଙ୍କ ମତାମତ ରଖନ୍ତୁ, ଶାନ୍ତିପୂର୍ଣ୍ଣ ଉପରେ ସେମାନେ କଲେ, ସେମାନେ ମଧ୍ୟ ଅଭିନନ୍ଦନୀୟ। ରାଜ୍ୟ ସରକାର ମଧ୍ୟ ସେଇ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କଲେ। ଆଜି ଯେଉଁମାନେ ଘେରାଉ କରୁଛନ୍ତି, ସେ ତାଙ୍କର ଯାହା ଉଦ୍ଦେଶ୍ୟ, ଉପନିର୍ବାଚନ ଆଗରେ ଅଛି, ତେଣୁ ତାଙ୍କୁ କେବଳ ମାଇଲେଜ କେତେ ମିଳିବ ସେଇଥିପାଇଁ କରୁଛନ୍ତି ସମ୍ପୂର୍ଣ୍ଣ ରୂପେ। ତାକୁ କଣ ବୁଝିବାକୁ ଉପନିର୍ବାଚନ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ସମସ୍ତ ଘଟଣାରେ ସେ ବ୍ୟସ୍ତ ଅଛନ୍ତି।